ଆଜି ତାଙ୍କ ମୁହଁରୁ ହଜିଯାଇଛି ହସ, ମୁଣ୍ଡରୁ ଲିଭିଯାଇଛି ସିନ୍ଦୁର, ଆଉ ପରିସ୍ଥିତି ତାଙ୍କୁ କରିଦେଇଛି ଭିକାରୁଣୀ। ବୁକୁ ଫଟାଇ କାନ୍ଦିବା ଛଡ଼ା ତାଙ୍କୁ ଆଉ କିଛି ବୁଦ୍ଧି ବାଟ ଦିଶୁନାହିଁ। ତାଙ୍କ ମୁଣ୍ଡ ଉପରେ ଛିଡ଼ି ପଡ଼ିଛି ଦୁଃଖର କଳା ବାଦଲ। କାହିଁକି ନା ଯାହାକୁ ଭରସା କରି ସାତ ଜନମ ଚାଲିବାର ପଣ ନେଇଥିଲେ, ସେହି ଇହ ଓ ପରକାଳର ଦେବତା ଆଜି ଅଧା ବାଟରୁ ତାଙ୍କ ହାତ ଛାଡ଼ି ଚାଲିଯାଇଛନ୍ତି। ଆଉ ତାଙ୍କରି ଶୁଦ୍ଧିକ୍ରିୟା ପାଇଁ ଘର ଘର ବୁଲି ଭିକ ମାଗୁଛି ସ୍ତ୍ରୀ। ଭଗବାନ କାହିଁକି ଏମିତି ଦୁଃଖ ଦିଅନ୍ତି କେଜାଣି? ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଫାଟି ଯାଉଛି ଛାତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁରୁଣ୍ଟା ପଞ୍ଚାୟତ ରାଇକୁଳା ଗାଁର ପୂର୍ଣ୍ଣିମା ଶିଆଳ। ସ୍ୱାମୀ ଦୟାନିଧି ଶିଆଳ ଚାଲିଗଲା ପରେ ଅସହାୟ ହୋଇପଡ଼ିଛନ୍ତି ସିଏ। ଆଉ ଦୟାନିଧିଙ୍କ ଶୁଦ୍ଧିକ୍ରିୟା ପାଇଁ ଘର ଘର ବୁଲି ଭିକ୍ଷା ମାଗୁଛନ୍ତି। ପୂର୍ଣ୍ଣିମାଙ୍କ ଦୁଃଖ ସହିପାରୁନାହାନ୍ତି ଗ୍ରାମବାସୀ। କିଏ ଚାଉଳ ମୁଠାଇ ଦେଇ ଦେଉଛନ୍ତି ତ କିଏ ତାଙ୍କୁ କୋଳାଇ ନେଇ ତାଙ୍କ ଦୁଃଖ ବାଣ୍ଟିବାକୁ ଚେଷ୍ଟା କରୁଛନ୍ତି।
ଦଣ୍ଡିସ ହେଲା, ଆଉ ମା ଛୁଆ ଦୁଇଟା ଝିଅ, ମୁଁ ଖଟିନେ ଖାଇମି, ସିଏ ପଡ଼ିଗଲେ, ଆଉ ମୋ ସଖ୍ୟ ନାହିଁ, କେହି ଦେଲେନି, ସାହାଯ୍ୟ କଲେନି। ଆଉ ମୁଁ ଆଉ ବିଲ ବାଡ଼ି ଖଟିକି ଆଉ କାମ ଦୁଃଖ କରିକି।
କେତେ ଆପଣଙ୍କର ଛୁଆ ପିଲା କଣ କେମିତି?
ଦୁଇଟା ଝିଅ, ଗୋଟେ 12 ବର୍ଷ, ଗୋଟେ 8 ବର୍ଷ। କେହି ବଳ ଦେଇଥିଲେ ମୋ ସ୍ୱାମୀକି ନେଇକି ଯାଇଥାନ୍ତେ ଶୁଦ୍ଧିକ୍ରିୟା ପାଇଁ, ମାଗିତେ ଯାଉଥିଲି, ମାଗଣ କରିକି ଆଣି ଶୁଦ୍ଧିକ୍ରିୟା ହେବେ ଆଉ।
ଦୟାନିଧି ଗାଁରେ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ କିଡନୀ ଓ ଲିଭର ଜନିତ ରୋଗରେ ଆକ୍ରାନ୍ତ ହୋଇ 2 ବର୍ଷ ଶଯ୍ୟାଶାୟୀ ଥିଲେ। ପତ୍ନୀ ପୂର୍ଣ୍ଣିମା ଧାର କରଜ କରି ସ୍ୱାମୀଙ୍କୁ ସୁସ୍ଥ କରିବା ପାଇଁ ବିଭିନ୍ନ ମେଡିକାଲରେ ଚିକିତ୍ସା କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଆଉ ଦୟାନିଧିଙ୍କର ମୃତ୍ୟୁ ଘଟିଥିଲା। ହେଲେ ଚିକିତ୍ସାରେ ସବୁ ପଇସା ଖର୍ଚ୍ଚ ହୋଇଯାଇଥିବାରୁ ଶୁଦ୍ଧକ୍ରିୟା ପାଇଁ ପାଖରେ ଟଙ୍କାଟିଏ ନାହିଁ। ତେଣୁ ଘର ଘର ବୁଲି ଗ୍ରାମବାସୀଙ୍କୁ ସାହାଯ୍ୟ ମାଗୁଛନ୍ତି ପୂର୍ଣ୍ଣିମା। ସମସ୍ତେ ନିଜ ସଖ୍ୟ ହିସାବରେ ତାଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି।
ଆରେ ସିଏ ବର୍ତ୍ତମାନ 2-3 ଦିନ ହେଲା ଡେଥ୍ ହେଲା। ବର୍ତ୍ତମାନ ତାର ଛୁଆ ପିଲା ଦୁଇଟା ଛୋଟ ଛୋଟ ଛୁଆ, ତାପରେ ନିଜ ସ୍ତ୍ରୀ ବି ଚଳିପାରୁନି। ଖଟିନେ ଖାଇବେ, ନହେଲେ ନାହିଁ। ତାକୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଗୋଟେ ସାହାଯ୍ୟ କିଛି ଦିଅନ୍ତୁ, ସେ କେମିତି ଶୁଦ୍ଧକ୍ରିୟା ହେବା ପାଇଁ ଆପତ୍ତି କରୁଛି। ଆପଣମାନେ ଦୟାକରି ଯାହା ଦେବେ ଆମେ ଖୁସି, ଯିଏ ଯାହା ଦେବ ଆମେ ଚାହୁଁଛୁ ଶୁଦ୍ଧକ୍ରିୟା କେମିତି ହେବ, ମାଗି ଯାଚିକି ଆମେ କାମଟା କରିବା ପାଇଁ ଚେଷ୍ଟା କରୁଛୁ।
ସମ୍ବଳ ସେମିତି କିଛି ନାହିଁ। ଏ ବିଷୟ ଶୁଣିଲା ପରେ ଆମେ ଆମ ସଂଗଠନର ସଭାପତି, ସମ୍ପାଦକ ତଥା ଅନ୍ୟାନ୍ୟ ଯେଉଁମାନେ ଆମର ଅଛନ୍ତି ସଦସ୍ୟ, ତାଙ୍କ ସହିତ ଆଲୋଚନା କରିବା ପରେ ଆଜି ଆମେ ଆସିଥିଲୁ। ଆମ ସକ୍ଷମ ଅନୁସାରେ ଆମେ ତାଙ୍କୁ କିଛି ସାହାଯ୍ୟ ସହଯୋଗ କଲୁ ତାଙ୍କ ଶୁଦ୍ଧିକ୍ରିୟା ପାଇଁ।
ଦୟାନିଧିଙ୍କ ମୃତ୍ୟୁ ପରେ ବେସାହାରା ହୋଇପଡ଼ିଛନ୍ତି ପରିବାର। ଘରେ ଦୁଇଟି ଝିଅ ଥିବାବେଳେ ତାଙ୍କ ଭବିଷ୍ୟତ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ପୂର୍ଣ୍ଣିମା। ତେଣୁ ଦୟାନିଧିଙ୍କ ପରିବାରକୁ ସରକାର ସାହାଯ୍ୟ କରନ୍ତୁ ବୋଲି ଗ୍ରାମବାସୀ ଅନୁରୋଧ କରିଛନ୍ତି।
ତ ଆମେ ଚାହୁଁଛୁ ସରକାର ଯଦି ତାଙ୍କୁ କିଛି ଆର୍ଥିକ ସହାୟତା କରନ୍ତେ, ଯାହାଫଳରେ ସେ ତାଙ୍କ ପରିବାର, ତାଙ୍କର ଝିଅ ଦୁଇଟା, ସେମାନେ ଆଗକୁ ତାଙ୍କର ଯେଉଁ ଭବିଷ୍ୟତ ଅଛି ସେମାନେ କେମିତି ଆଗକୁ ବଢ଼ିବେ। ଘର ବି ସେଭଳି ଏତେ ଭଲ ନାହିଁ, ଆମେ ଯାହା ଦେଖିଲୁ ଘର ଭଲ ନାହିଁ। ଆଉ ତାଙ୍କର ଭବିଷ୍ୟତ ପାଇଁ ସେ କିଛି ଆର୍ଥିକ ସହାୟତା, ହଁ, ଭାରତ ସରକାର କି ଆମ ଓଡ଼ିଶା ସରକାର ସେ କିଛି ମାତ୍ରାରେ ସହାୟତା କଲେ ଏ ପରିବାରଟି ଆଗକୁ ବଢ଼ିବ।
ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଅକାଳରେ ଚାଲିଯିବାରୁ ଅଣ୍ଟା ଭାଙ୍ଗି ପଡ଼ିଛି ପରିବାର। ସରକାର ଓ କେହି ସହୃଦୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ସାହାଯ୍ୟ କଲେ ପୁଣି ତାଙ୍କ ପରିବାର ଅଣ୍ଟା ସଳଖି ଚାଲିପାରିବ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।